ଆମର ମା ଇଏ ହେଉଛି।
ଶରଣ ଯାଉଁ ପଶି ମୁଁ ଯେ ପୁତ୍ର ତୋର। ଦେଶରେ ସେ ମିଳିଲା ଯାଇ ସନ୍ଧିରେ ମୋର, ମାରିବାକୁ ମୁଁ ଯେ ଧାଇଁଲି ଘେନି ଖଣ୍ଡା ଖପର। ମୋର କୋପ ମୁଠି ଦେଖିଣ ଶରଣ ଯେ ପଶିଲା, ଜଗନ୍ନାଥଙ୍କର କୈବର୍ତ୍ତ।
ଭିଉଅର୍ସ, ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମା ମଙ୍ଗଳାଙ୍କର ତୃତୀୟ ପାଳି। ଆଉ ତୃତୀୟ ପାଳିରେ ଆଜି କେମିତି ପୂଜା ହେଉଛି ଆମ ମନ୍ଦିରରେ, ତା ସହିତ ଆମ ଘରେ ଆଜି ମା ମଙ୍ଗଳାଙ୍କର ପୂଜା ହେଉଛି, ଆଉ ତା ସହିତ ଆଜି ଉପାସରେ ଆମେ କ'ଣ କ'ଣ ଖାଇଲୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ନିଶା ମଙ୍ଗଳବାରର ତୃତୀୟ ପାଳି। ଆଉ ଦେଖନ୍ତୁ, ତୃତୀୟ ପାଳିରେ ଆଜି ବହୁତ ଲୋକ ଆସୁଛନ୍ତି ଆଉ ବର୍ଷିଙ୍ଗାର କରିବା ପାଇଁ, ବର୍ଷିଙ୍ଗାର କରୁଛନ୍ତି। ତା ସହିତ ଯେଉଁମାନେ ଓଷା କରିଛନ୍ତି, ଭୋଗରାଗ ଲଗେଇ ମାଆଙ୍କୁ ଦର୍ଶନ କରି ପାଦୁକ ପାଇ ଯାଇସାରିଲେଣି। ମୁଁ ଟିକେ ଡେରି ହେଇଗଲା ଆସିବା ପାଇଁ, ଆସିଲି। ନନାଙ୍କୁ କହିଲି, ଟିକେ ପାଦୁକ ଦିଅ ଆଉ ମୋର ଟିକେ ଭୋଗ ଲଗେଇ ଦିଅ, ମୁଁ ଯାଉଛି। ନନା କହିଲେ, ଭୋଗଟା ରଖିଦିଅ, ଏବେ ବର୍ଷିଙ୍ଗାର ଚାଲିଛି, ଆଉ ଆସିବ ତାପରେ ଭୋଗ ଲାଗିଯିବ। ମୁଁ କହିଲି, ହଉ ଥାଉ ତାହେଲେ, ମୁଁ ଯାଉଛି, ଘରେ ପୂଜା ହେବ, ଆଉ ଘରେ ପୂଜା ସାରି ମୁଁ ଆସିବି। ଏବେ ଦେଖନ୍ତୁ, ବହୁତ ବର୍ଷିଙ୍ଗାର କରୁଛନ୍ତି, ନନା ବର୍ଷିଙ୍ଗାର କରୁଛନ୍ତି। ଘରେ ଆସି ଦେଖି ତ ନନା ପୂଜା ଆରମ୍ଭ କରିଦେଲେଣି। ଆଉ ଦେଖନ୍ତୁ, ମା ମଙ୍ଗଳାଙ୍କ ଫଟୋ ରଖାହେଇଛି, ତା ସହିତ ହୋମକୁଣ୍ଡ ବି ରଖାହେଇଛି। ନନା ଏବେ ମନ୍ତ୍ର ପାଠ ଆରମ୍ଭ କରିଦେଲେଣି। ତାପରେ ସଂକଳ୍ପ କରିବେ, ଆଉ ସଂକଳ୍ପ କଲେ ପୂଜା ଆରମ୍ଭ ହେବ।
ଦିବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳଂ। ଦୁର୍ଗା ଦୁର୍ଗତିହାରିଣୀ ମଭୟଦା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ମୋର ଏବେ ସଂକଳ୍ପ ସରିଗଲାଣି। ନନା ଏବେ ହୋମ କରିବେ। ହୋମ ପାଇଁ ଘିଅ ଟିକେ ତରଳଉଛନ୍ତି। ଘିଅ ଟିକେ ବସିଯାଇଛି, ସେଥିପାଇଁ ତରଳଉଛନ୍ତି। ତରଳେଇକି ହୋମ ଆରମ୍ଭ ହେବ। ମନ୍ଦିରରେ ପ୍ରସାଦ ଭୋଗ ଲଗାଉଛୁ, କିନ୍ତୁ ଘରେ।
ମା ମଙ୍ଗଳା ଦେବ୍ୟై ଓಂ ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସସସ୍ୟ ସୁଖଃ ସୁଭଦ୍ରିକାं କାମ୍ପିଲ୍ୟବାସିନୀ ସ୍ୱାହା। ଇଦं ମା ମଙ୍ଗଳା ଦିବ୍ୟై। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସସତ୍ୟ ସୁଖଃ ସୁଭଦ୍ରିକାं କାମ୍ପିଲ୍ୟବାସିନୀ ସ୍ୱାହା। ଇଦं ମା ମଙ୍ଗଳା ଦିବ୍ୟై। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସସତ୍ୟ ସୁଖଃ ସୁଭଦ୍ରିକାं କାମ୍ପିଲ୍ୟବାସିନୀ ସ୍ୱାହା। ଇଦं ମା ମଙ୍ଗଳା ଦିବ୍ୟై। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସସତ୍ୟ ସୁଖଃ ସୁଭଦ୍ରିକାं କାମ୍ପିଲ୍ୟବାସିନୀ ସ୍ୱାହା। ଇଦं ମା ମଙ୍ଗଳା ଦିବ୍ୟై।
ଏଗୁଡ଼ା ସବୁ ବିକ୍ରି କରିଦେଲା ଯୋଉଗୁଡ଼ା ଅଛି ଦରକାର।
ଚକ୍ରं ନୃପାଣं ତ୍ରିଗମବିଗରୈରୁଦ୍ବହନ୍ତେ त्रिनेत्रां ସିଂହୋସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତେ। ଧ୍ୟାୟନ୍ଧो ଦୁର୍ଗାं ଜୟଖ୍ୟାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମୟୀ। ଓಂ ନମୋ ଦିବ୍ୟై ମହାଦିବ୍ୟై ଶିବାୟ ସତତಂ ନମଃ। ନମଃ ପ୍ରକୃତି ସର୍ବସ୍ୟାପି ହରେ ଦେବୀ ନାରାୟଣୀ ନମସ୍ତେ। ମା ଜଗଜ୍ଜନନୀ ମଙ୍ଗଳା ଦେବୀଙ୍କ ପାଦପଦ୍ମେ ମନ୍ତ୍ରପୁଷ୍ପं ଭକ୍ତିପୁଷ୍ପं ସମର୍ପୟାମି।
ମାଆଙ୍କୁ ପଚାରିଲି, ମା, ଆଜି ଉପାସରେ କ'ଣ ଖାଇବୁ? ମା କହିଲା, ଟିକେ ଅଟା ମାଲପୁଆ କରିଦେ। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ଅଟା ମାଲପୁଆ କରୁଛି। ଆଉ ତା ପାଇଁ ସାମଗ୍ରୀ ଦେଖନ୍ତୁ କ'ଣ କ'ଣ ନେଇଛି। ସିଝା କ୍ଷୀର ମୁଁ ଗୋଟେ ଗ୍ଲାସ୍ ନେଇଛି, ଆଉ ମିଲ୍କ ମେଡ଼୍ ନେଇଛି, ଅଟା ନେଇଛି, ସୁଜି ନେଇଛି, ଗୁଡ଼ ନେଇଛି। ମୁଁ ଏଠି ଗୁଡ଼ରେ କରିଛି, ଆପଣମାନେ ଚାହିଁଲେ ଚିନିରେ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ କୋରା ନେଇଛି, ଆଉ ନଡ଼ିଆ କୋରା ତା ସହିତ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ତା ସହିତ ଦେଖନ୍ତୁ, ମୁଁ ଗୁଜୁରାତି ଗୁଣ୍ଡ ନେଇଛି, ପାନମଧୁରୀ ନେଇଛି, ଆଉ ଗୋଟେ କଦଳୀ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ ଆଣିଛି। ପ୍ରଥମେ ସୁଜିକୁ ଓଜାଡ଼ି ଦେବା। ସୁଜି ଯେତିକି ନେବା, ତା ଡବଲ୍ ଆମେ ଅଟା ନେବା।
ମୁଁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ପାନମଧୁରୀ ଦେଇଦେବା। ତାପରେ ଆମେ ଗୁଜୁରାତି ଗୁଣ୍ଡ ଦେବା। କୋରା ନଡ଼ିଆ ଦେଇଦେବା। ମୁଁ ଅଧା ଦେଉଛି ନଡ଼ିଆ, ନଡ଼ିଆ ବେଶୀ ହେଇଯିବ। ଏବେ ଆମେ କଦଳୀକି ଛଡ଼େଇକି ଦେଇଦେବା। ତାପରେ ଆମେ ଗୁଡ଼ ଦେଇଦେବା। ଦେଖିକି ଅଟା ଆଉ ସୁଜିର ପରିମାଣ ଦେଖିକି ଆମେ ଗୁଡ଼କୁ ଦେବା। ଏବେ ଆମେ ସିଝା କ୍ଷୀରରେ ତାକୁ ଗୋଳେଇବା। ଏବେ ଆମେ ଟିକେ ମିଲ୍କ ମେଡ଼ ପକାଇଦେବା। ପକାଇ ଦେଇକି ତାକୁ ଗୋଳେଇକି ଆମେ ଘୋଡ଼େଇକି କିଛି ସମୟ ରଖିଦେବା। ସୁଜିଟା ଟିକେ ଫୁଲିବ ତ, ସେଥିପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମାଲପା ମୁଁ ଗୋଳେଇକି ଯେଉଁ ରଖିଦେଇଥିଲି, ଦେଖନ୍ତୁ ଫୁଲିଗଲାଣି ଆଉ ଫୁଲିକି ବହଳିଆ ପୁରା ହେଇଯାଇଛି। ଆଉ ଟିକେ ଆମେ କ୍ଷୀର ଦେଇଦେବା, ଗୋଳେଇଦେବା। ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଆଉ ଟିକେ କ୍ଷୀର ଦେଇକି ଗୋଳେଇଦେବା। କଡ଼େଇ ବସେଇ ଦେଇଥିଲି ଆଉ ତେଲ ତାତିଗଲାଣି। ଏବେ କ୍ଷୀର ଦେଇ ଗୋଳେଇ ଦେଲି। ଏମିତି ପାଣିଆ ହେଇଛି। ଏବେ ଆମେ ଦେଖନ୍ତୁ, ଏମିତି ପାଣିଆ ହେବ। ଏବେ ଆମେ ଗୋଟେ ଗୋଟେ କରି ମାଲପୁଆ ପକାଇବା। ଅଳ୍ପ ତେଲ ଦେଇକି କଲେ ମାଲପୁଆଟା ବଢ଼ିଆ ହେବ। ଆଉ ବେଶୀ ତେଲ ଦେଲେ ସେ ଭାଙ୍ଗିଯିବ ମାଲପୁଆ। ମୁଁ ଗୁଡ଼ ଦେଇ କରିଛି, ଆପଣମାନେ ଚିନିରେ କଲେ ଶିରାରେ ବି ପକାଇ କରିପାରନ୍ତି। ମୁଁ ଶିରା ପକାଇଦେନି ଏଠି। ଏମିତି କରିବି ଗୁଡ଼ରେ ଭଲ ଲାଗିବ। ତ ଦଶମୀରେ ଦରକାର।
ସୋମବାର ଦିନ ଦରକାର, ରବିବାର ଦିନ ଦରକାର ନା।
ଏବେ ଆମେ କାଢ଼ିଦେବା ଗୋଟେ।
ଜେଟିଓ ଜୁନିୟର ଟିଚର।
ଆଉ ଗୋଟେ ପକାଇଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ଆମେ ନଉଟେଇଦେବା। ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଏବେ ଆମେ କଡ଼େଇରୁ ବାହାର କରିଦେବା। ତେଲ ଗୁଡ଼ିକ ଏମିତି ନିଗାଡ଼ି ଦେବା। ଦେଖନ୍ତୁ, ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ଆମର ସମ୍ପୂର୍ଣ୍ଣ ହୋଇଯାଇଛି ଅଟା ମାଲପୁଆ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ତ ଉପାସରେ ଏଇସବୁ ଖାଉଛୁ, ଆପଣମାନେ ଉପାସରେ କ'ଣ ଖାଉଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ପୁଣି ଏକ ଫ୍ରେଶ୍ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ମା ମଙ୍ଗଳା, ଜୟ।